ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦ ଗିରଫ। ବିଚାର ବିଭାଗୀୟ ହାଜତକୁ ପଠାଇଲା ପାକିସ୍ତାନ। 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ହାଫିଜ। ଇନପୁଟ ସବସିଡି ଓ ବୀମା ରାଶି ପ୍ରଦାନରେ ଦାବିରେ ତାତିଲେ ହଜାର ହଜାର ଚାଷୀ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବରଗଡ଼ ଜିଲ୍ଲା ପଦ୍ମପୁରରେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ବିରୋଧୀଙ୍କ ହଙ୍ଗାମାରେ ବିଧାନସଭା ଅଚଳ। କଂଗ୍ରେସର ଅଭିଯୋଗ, ବିଧିରେ ଚାଲୁନି ଗୃହ। ବିଜେପି ଉଠାଇଲା ଚାଷ ପ୍ରସଙ୍ଗ। ସର୍ବଦଳୀୟ ବୈଠକ ସତ୍ତ୍ୱେ ନିର୍ଯାସ ନ ବାହାରିବାରୁ ଗୃହ 3ଟା ଯାଏଁ ମୁଲତବୀ। କାଲି ସରୁଛି ପାଟକୁରା ପ୍ରଚାର। କ୍ୟାମ୍ପେନ୍ ମଇଦାନରେ ନିଜେ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଧାନସଭାରେ ମନ୍ତ୍ରୀ ବିଧାୟକଙ୍କ ଅନୁପସ୍ଥିତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେପି। କର୍ଣ୍ଣାଟକ ସଙ୍କଟରେ ସୁପ୍ରିମକୋର୍ଟଙ୍କ ରାୟ। ବାଚସ୍ପତି ହିଁ ନେବେ ବିଧାୟକଙ୍କ ଇସ୍ତଫା ଉପରେ ନିଷ୍ପତ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ ନୁହନ୍ତି ବିଧାୟକ। କଟକରେ ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଉଦ୍ଘାଟନ କଲେ ରାଜ୍ୟପାଳ। ଭାଗ ନେଉଛନ୍ତି ଭାରତ ସମେତ 12ଟି ଦେଶ। ଭଲ ପ୍ରଦର୍ଶନର ଆଶା ରଖିଛି ଭାରତୀୟ ଟିମ୍।